୧୯୭୯ ମସିହାରେ ପ୍ୟାରିସରୁ ପଠାଯାଇଥିଲା ପୋଷ୍ଟକାର୍ଡ। ୨୦୨୩ରେ ଠିକଣାରେ ପହଞ୍ଚିଲା। ଠିକଣାରେ ପହଞ୍ଚିବାକୁ ଲାଗିଲା 54 ବର୍ଷ। ଏବେ ଇଣ୍ଟରନେଟ୍ ଯୁଗ। ଆଜିର ଯୁଗରେ ଚିଠି କିମ୍ବା ପୋଷ୍ଟକାର୍ଡ କିଏ ବା ପଠାଉଛି? ସମସ୍ତେ mobile, social media platform Facebook, Instagram, Twitter ଓ ହ୍ୱାଟ୍ସଆପ୍ ମାଧ୍ୟମରେ ପରସ୍ପର ସହ କରୁଛନ୍ତି ଯୋଗାଯୋଗ। କିନ୍ତୁ ଅନେକ ବର୍ଷ ପୂର୍ବରୁ ପୋଷ୍ଟକାର୍ଡ ଯୋଗାଯୋଗର ଏକ ପ୍ରମୁଖ ଧାରା ଥିଲା। ଲୋକମାନେ ବିଭିନ୍ନ ପ୍ରାନ୍ତରୁ ପରସ୍ପରକୁ ପଠାଉଥିଲେ ପୋଷ୍ଟକାର୍ଡ। ଅନେକ ସମୟରେ ପହଞ୍ଚିବାକୁ ଖୁବ୍ ଡେରି ବି ହୋଇଯାଇଥାଏ। ହେଲେ ଏହି କ୍ଷେତ୍ରରେ ପହଞ୍ଚିବା ଅଳ୍ପ ଡେରି ନୁହେଁ, ବର୍ଷ ବର୍ଷ ଲାଗିଗଲା। 2 ବର୍ଷ କି 5 ବର୍ଷ ନୁହେଁ, ପୁରା ଠିକଣାରେ ପହଞ୍ଚିବାକୁ ଲାଗିଗଲା 54 ବର୍ଷ। କିନ୍ତୁ କାହାଣୀଟି ଏଇଠି ହୋଇନି ଶେଷ। ଫେସବୁକ୍ ୟୁଜର ଜେସିକା ମିନ୍ସ ଏହି ପୋଷ୍ଟକାର୍ଡଟି ସେୟାର କରି ଲେଖିଛନ୍ତି, ଏହି ରହସ୍ୟମୟୀ ଚିଠିର ସମାଧାନ କରିବାକୁ ମୋତେ ସାହାଯ୍ୟ କରନ୍ତୁ। ଦୟାକରି ଏହି ଚିଠିକୁ ସେୟାର କରନ୍ତୁ, କାହିଁକି ନା ଦଶନ୍ଧି ପରେ ଏହା ମୋ ପାଖରେ କେମିତି ପହଞ୍ଚିଲା ଆଉ କିଏ ଏହାକୁ ପଠେଇଛି ମୁଁ ଜାଣିବାକୁ ଚାହୁଁଛି। ବୋଧହୁଏ ଆପଣ କିମ୍ବା ଆପଣ ଜାଣିଥିବା ବ୍ୟକ୍ତିଙ୍କ ପାଖରେ ଏହି ଚିଠି ପଠାଇଥିବା ଲୋକର ଠିକଣା ଥାଇପାରେ। ସେ ଆଗକୁ ଆହୁରି ଲେଖିଛନ୍ତି, ଏହି ପୋଷ୍ଟକାର୍ଡ ଆଜି ମେଲ୍ରେ ପହଞ୍ଚିଛି। ଠିକଣାରେ ଅଛି ଶ୍ରୀ ଏବଂ ଶ୍ରୀମତୀ ରେନେ ଗଗ୍ନାନ। ଏହା ମୂଳତଃ ମାର୍ଚ୍ଚ 15, ୧୯୬୯ରେ ପ୍ୟାରିସରୁ ପୋଷ୍ଟ କରାଯାଇଛି, ଯଦିଓ ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 54 ବର୍ଷ ଲାଗିଥିଲା। ଜୁଲାଇ 12, ୨୦୨୩, ଫ୍ଲୋରିଡାର ଟାଲହାସି ଏହାର ନୂଆ ପୋଷ୍ଟମାର୍କ ଅଛି। ଏହା ପ୍ୟାରିସରୁ ଟାଲହାସିରେ କେମିତି ପହଞ୍ଚିଲା? କିଏ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ପଠାଇଛନ୍ତି କି? ମୁଁ ଜାଣିବାକୁ ଚାହୁଁଛି, କାହିଁକି ନା ସେ ଲେଖିନାହାନ୍ତି ନିଜର ଠିକଣା। ଫେସବୁକ୍ରେ ପୋଷ୍ଟକାର୍ଡଟି ସେୟାର କରାଯାଇଛି, ଯେଉଁଥିରେ ଲେଖା ଅଛି, ପ୍ରିୟ, ଆପଣ ଏହି ଚିଠି ଗ୍ରହଣ କରିବା ବେଳକୁ ମୁଁ ଘରକୁ ଆସିସାରିଥିବି, କିନ୍ତୁ ପ୍ୟାରିସର ଆଇଫେଲ୍ ଟାୱାରରୁ ଏହାକୁ ପଠାଇବା ମୁଁ ଉପଯୁକ୍ତ ମନେ କରୁଛି, ଯେଉଁଠାରେ ମୁଁ ବର୍ତ୍ତମାନ ଅଛି। ଅଧିକ ଦେଖିବାର ସୁଯୋଗ ପାଇନାହିଁ, କିନ୍ତୁ ମୁଁ ଏହାକୁ ଖୁବ୍ ଉପଭୋଗ କରୁଛି। ଏହି ଚିଠିଟି ଫେସବୁକ୍ରେ ସେୟାର କରାଯାଇଛି। ଚିଠିଟି ସେୟାର ହେବା ପରେ ଅନେକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଲକ୍ଷ ଲକ୍ଷ ଲାଇକ୍ ବି ମିଳିଛି। ଅନେକ ୟୁଜର ସେମାନଙ୍କର ପ୍ରତିକ୍ରିୟା ବି ସେୟାର କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, କି କାହାଣୀ, ଏହା ଚମତ୍କାର। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆଶ୍ଚର୍ଯ୍ୟଜନକ। ଆଉ ଜଣେ ଲେଖିଛନ୍ତି, ଖୁବ୍ ଭଲ ଲାଗିଲା। ଆଉ କେତେ ଜଣ ଏହି ଚିଠିଟି ସେୟାର କରି ନିଜ ବନ୍ଧୁମାନଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି, ଯାହାଦ୍ୱାରା ସେମାନେ ଚିଠି ପଠାଇଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବେ। Bureau report, Pramay news 7 digital.